ଯିବାକୁ ଜୀବନର ସବୁ ସୀମା ତୁମ ପାଇଁ ଡେଇଁବାକୁ ଇଚ୍ଛା ହୁଏ। ତୁମ ପାଖେ କେଜାଣି କାହିଁ ବସିବାକୁ, ମନର ଅକୁହା କଥା ତୁମ ଆଗେ କହିବାକୁ। ଆଜି କାହିଁ ଇଚ୍ଛା ହୁଏ ତୁମ ପାଖକୁ ଯିବାକୁ, ଜୀବନର ସବୁ ସୀମା ତୁମ ପାଇଁ ଡେଇଁବାକୁ। ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲି ଯିବା ପାଇଁ, ମୁଁ ପ୍ରଜାପତି, ତୁ ପ୍ରଜାପତି, ପୁରୁଣା ସ୍ମୃତିକୁ ନେଇ। ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲି ଯିବା ପାଇଁ, ମୁଁ ପ୍ରଜାପତି, ତୁ ପ୍ରଜାପତି, ପୁରୁଣା ସ୍ମୃତିକୁ ନେଇ। ଆଜି କାହିଁ ଇଚ୍ଛା ହୁଏ ତୁମ ପାଖକୁ ଯିବାକୁ, ଜୀବନର ସବୁ ସୀମା ତୁମ ପାଇଁ ଡେଇଁବାକୁ। ଅକୁହା କଥା, ମନର ଭାଷା ତତେ କହିଦବାକୁ ଇଚ୍ଛା ହୁଏ, ପୁଣି ଜାବୁଡ଼ି ଧରେ ତୋ ପାଇଁ କାନ୍ଦିବାକୁ। ଅକୁହା କଥା, ମନର ଭାଷା ତତେ କହିଦବାକୁ ଇଚ୍ଛା ହୁଏ, ପୁଣି ଜାବୁଡ଼ି ଧରେ ତୋ ପାଇଁ କାନ୍ଦିବାକୁ। ଆଜି କାହିଁ ଇଚ୍ଛା ହୁଏ ତୁମ ପାଖକୁ ଯିବାକୁ, ଜୀବନର ସବୁ ସୀମା ତୁମ ପାଇଁ ଡେଇଁବାକୁ। ଇଚ୍ଛା ହୁଏ ତୁମ ପାଖେ କେଜାଣି କାହିଁ ବସିବାକୁ, ମନର କୁହା କଥା ତୁମ ଆଗେ କହିବାକୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଆପଣମାନଙ୍କ ପାଇଁ ମୋର ଗୋଟିଏ ଆଧୁନିକ କବିତା ଆଜି କାହିଁ ଇଚ୍ଛା ହୁଏ, ଏଇ ଆର୍ ଆର୍ ମ୍ୟୁଜିକ୍ରେ ଆଜି ରେକର୍ଡ଼ିଂ ହେଲା। କବିତାରେ କଣ୍ଠଦାନ କରିଛନ୍ତି ରୋଜାଲିନ ବାରିକ, ଆଉ ମ୍ୟୁଜିକ୍ରେ ସଜେଇଛନ୍ତି କୈଳାସପତି ସାର୍ ମହୋଦୟ, ଆଉ ଅଭିନୟରେ କରିଛନ୍ତି ରୋଜାଲିନ ଓ ତାଙ୍କର ସାଥୀ। କବିତାଟି ହୃଦୟର ଗୀତ ବହିର ଏକ ପ୍ରେମ କବିତା, ଆଜି କାହିଁ ଇଚ୍ଛା ହୁଏ। ପ୍ରେମ ସବୁବେଳେ ସତ୍ୟ, ଶାଶ୍ୱତ, ସନାତନ। ପ୍ରେମ ହିଁ ସୁନ୍ଦର, ପ୍ରେମ ହିଁ ଶିବ। ପ୍ରେମ ନାହିଁ ତ ଜୀବନ ନାହିଁ। ପ୍ରେମ ଏକ ମାମୁଲି ଶବ୍ଦ ନୁହେଁ। ପ୍ରେମ ହୃଦୟର ଭାଷା, ହୃଦୟରୁ ଉଠୁଥିବା ଏକ ସ୍ୱତଃସ୍ଫୂର୍ତ୍ତ ଉତ୍ସ, ସ୍ୱତଃସ୍ଫୂର୍ତ୍ତ ଝରଣା, ଯାହା ଆଖିରୁ, ଆଖିର ଦେଖାରୁ, ପରିଚୟରୁ ହିଁ ସୃଷ୍ଟି ହୁଏ। ମା ଶିଶୁକୁ ଯଦି ପ୍ରେମ ନ କରନ୍ତା, ଶିଶୁ ବଞ୍ଚି ପାରନ୍ତା ନାହିଁ। ବାପା ମା ଯଦି ପିଲାକୁ ପ୍ରେମ ନ କରନ୍ତେ, ପିଲା ବଡ଼ ହେଇ ସମାଜରେ ପ୍ରତିଷ୍ଠିତ ହେଇପାରନ୍ତା ନାହିଁ।
ଚଢ଼େଇ ଯଦି ଗଛକୁ ପ୍ରେମ ନ କରନ୍ତା, ତାହେଲେ ସେ ଗଛ ଡାଳରେ ବସା ବାନ୍ଧନ୍ତା ନାହିଁ। ଗଛ ଯଦି ମଣିଷକୁ ପ୍ରେମ ନ କରନ୍ତା, ସେ ତାକୁ ଛାୟା ପ୍ରଦାନ କରନ୍ତା ନାହିଁ। ଏ ଜଗତ ପ୍ରେମରେ ବନ୍ଧା। ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ, ତରୁ, ତୃଣ ସମସ୍ତେ ପ୍ରେମରେ ବନ୍ଧା। ପ୍ରେମ ହିଁ ଜୀବନ। ପ୍ରେମ ନାହିଁ ତ ଜୀବନ ନାହିଁ। ପ୍ରେମ ହେଉଛି ସବୁବେଳେ ସ୍ୱର୍ଗୀୟ। ପ୍ରେମକୁ କେହି କିଏ ପାପ କହେ ତ କିଏ ମିଛ କୁହେ, କିନ୍ତୁ ବାସ୍ତବରେ ପ୍ରେମ ହିଁ ସବୁବେଳେ ଜୀବନର କଥା କହିଛି, ସତ୍ୟର କଥା କହିଛି, ଶାଶ୍ୱତର କଥା କହିଛି। ପ୍ରେମରେ ହିଁ ଭକ୍ତ ଓ ଭଗବାନଙ୍କର ମିଳନ ଘଟିଥାଏ। ପ୍ରେମରେ ହିଁ ଆତ୍ମା ପରମାତ୍ମାଙ୍କର ସନ୍ଧାନ ପାଇଥାଏ। ସବୁର ସୃଷ୍ଟି ସେଇ ପ୍ରେମରୁ। ତେଣୁ ସେମିତି ଏକ ପ୍ରେମ କବିତା ଆଜି କାହିଁ ଇଚ୍ଛା ହୁଏ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଆର୍ ଆର୍ ମ୍ୟୁଜିକ୍ର କଳାକାରମାନେ। ଆପଣମାନଙ୍କୁ ନିଶ୍ଚିତ କବିତାଟି ଭଲ ଲାଗିବ, ଆପଣଙ୍କର ହୃଦୟକୁ ଛୁଇଁବ। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟସ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।